ଚେତନା ବୋଲେ?
NGO, NGO.
NGO.
ଚେତନା ସାମାଜିକ ସଂସ୍ଥା।
କେଉଁ ଗାଁରୁ ଆସିଛ?
ଏଇଟା ସୁନାଗଡ଼ ଜିପି ବ୍ଲକ।
ଆପଣଙ୍କର କେଉଁ ଗାଁ?
କୁଟେରଗୁଡ଼ା।
କେଉଁ ବ୍ଲକ?
ଉମରକୋଟ ବ୍ଲକ।
ଠକ ସଂସ୍ଥାର ଶିକାର ହେଉଛନ୍ତି ନିରୀହ ଆଦିବାସୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ଓ ରାଇଘର ବ୍ଲକରେ ଦେଖିବାକୁ ମିଳିଛି କେତେକ ଠକ ସଂସ୍ଥା। ଗାଁ ଗାଁ, ଘର ଘର ବୁଲି ଠକ ସଂସ୍ଥା କରୁଛନ୍ତି ଟଙ୍କା ଆଦାୟ। ସୂଚନା ମୁତାବକ, ଚେତନା ସାମାଜିକ ସଂସ୍ଥା ନାମକ ଏକ ସଂସ୍ଥା ନିଜକୁ ଏନ୍ଜିଓର ପରିଚୟ ଦେଇ ସରକାରଙ୍କ ଇନ୍ଦିରାବାସ, ପେନ୍ସନ୍ ଓ ଘରପଟ୍ଟା ଇତ୍ୟାଦି କରାଇଦେବା ପ୍ରଲୋଭନ ଦେଖାଇ ନବରଙ୍ଗପୁର ଜିଲ୍ଲାର ଉମରକୋଟ, ଚନ୍ଦାହାଣ୍ଡି, ଝରିଗାଁ, ରାଇଘର ବ୍ଲକର ପ୍ରତ୍ୟେକ ଗ୍ରାମରେ ବୁଲି ବୁଲି ସାଧାରଣ ଅସହାୟ ଗରିବ ମହିଳାମାନଙ୍କଠାରୁ ରେଜିଷ୍ଟ୍ରେସନ କରିବା ନାମରେ ଆଧାର କାର୍ଡ଼ ଠାରୁ ଆରମ୍ଭ କରି ବ୍ୟାଙ୍କ ପାସବୁକ୍, ପାସ୍ ଫଟୋ, ପଟ୍ଟା ଇତ୍ୟାଦି ସହ ଜଣକ ପିଛା 50 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ତେବେ ନିରୀହ ଆଦିବାସୀ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ସାମିଲ ହେବା ପାଇଁ ରେଜିଷ୍ଟ୍ରେସନ କରିବା ବାହାନା ଦେଖାଇ ଲୁଟି ଚାଲିଛି ଏହି ଠକ ସଂସ୍ଥା। ତେବେ ଏଭଳି ସଂସ୍ଥା ବିନା କୌଣସି ସରକାରୀ ଅନୁମତି ନ ନେଇ ଲୋକଙ୍କଠାରୁ ଟଙ୍କା ଆଦାୟ କରିବାର ସତ୍ୟାସତ୍ୟ ଜାଣିବା ପରେ ଆମେ ସ୍ଥାନୀୟ ସରପଞ୍ଚ ଓ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଉମରକୋଟ ବ୍ଲକ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସମସ୍ତେ ଏହି ସଂସ୍ଥା ବିଷୟରେ ଜାଣିନଥିବା କହିଥିଲେ। ତେବେ ବ୍ଲକ କର୍ତ୍ତୃପକ୍ଷ ଶ୍ରୀ ଦେବୀ ପଟେଲ ଟାଲି ଏଭଳି କୌଣସି ସଂସ୍ଥାକୁ ଜାଣିନଥିବା, ଏଭଳି କିଛି କାର୍ଯ୍ୟ କରିବାକୁ କୌଣସି ସଂସ୍ଥାଙ୍କୁ ବ୍ଲକ ତରଫରୁ ଦିଆଯାଇ ନାହିଁ ବୋଲି କହିଥିଲେ। ଯଦିଓ ଏଭଳି କିଛି କାର୍ଯ୍ୟ ହେଉଛି, ତାହା କୌଣସି ଠକ ସଂସ୍ଥାର କାର୍ଯ୍ୟ ବୋଲି କହିଥିଲେ। ତେବେ ଏଭଳି ଠକ ସଂସ୍ଥାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ଟାଲି କହିଛନ୍ତି। ନବରଙ୍ଗପୁରରୁ ଜୟଶ୍ରୀ ନାୟକ, ନ୍ୟୁଜ୍ ଓଡ଼ିଶା 24।
ଏଇଟା କେଉଁ ଜିନିଷଟା? ଏଇଟା କ'ଣ ପାଇଁ?
ଚେତନା ମାନେ ଏଠି ସାମାଜିକ ସଂସ୍ଥା, ଚେତନା ସାମାଜିକ ସଂସ୍ଥା, ଏନଜିଓ ତରଫରୁ।
କେତେ ଲେଖା ନେଉଛ?
50 ଟଙ୍କା ଖାଲି ରେଜିଷ୍ଟ୍ରେସନ କରିବା ପାଇଁ 50।
କିଏ ପଠେଇଛି?
ସାର୍, ଇଏ କରିଦେବା।